ଦିନ ଦ୍ୱିପ୍ରହରେ ଦୁର୍ବୃତ୍ତ ପିସ୍ତଲ ଏବଂ ମାରଣାସ୍ତ୍ର ଦେଖାଇ ଦୋକାନୀକୁ କଲେ ଆକ୍ରମଣ। ଟଙ୍କା ଏବଂ ବେକରୁ ସୁନା ଚେନ୍ କଲେ ଲୁଟ୍। ଦୋକାନୀ ଆହତ ଅବସ୍ଥାରେ ନିକଟସ୍ଥ ନିଶ୍ଚିନ୍ତକୋଇଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। ଘଟଣାରୁ ପ୍ରକାଶ ଯେ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ଥାନା ଗୋପପୁର ପଣସପଡ଼ିଆ ଛକ ନିକଟରେ ଦିବାଲୋକରେ ପାଟେଶ୍ୱରୀ ଟ୍ରେଡର୍ସର ପ୍ରୋପାଇଟର ଅଜୟ କୁମାର ସ୍ୱାଇଁଙ୍କୁ ଦୋକାନ ଭିତରେ ବସିଥିବା ବେଳେ ଏକ ବୋଲେରୋ ଗାଡ଼ିରେ ତିନି ଜଣ ଲୋକ ଦୋକାନ ଭିତରକୁ ପଶି ପିସ୍ତଲ ଏବଂ ମାରଣାସ୍ତ୍ର ଦେଖାଇ ଲୁହା ଚେନ୍ରେ ଆକ୍ରମଣ କରି ମୁଣ୍ଡ ଫଟାଇ ଦେବା ସହିତ ଦୋକାନରେ ଥିବା 26,000 ଟଙ୍କା ଏବଂ ଖୁଚୁରା 10,000 ଟଙ୍କା, ବେକରେ ଥିବା ସୁନା ଚେନ୍ ଲୁଟି ନେଇ ପଳାଇଥିବା ଅଭିଯୋଗ କରିଛନ୍ତି। ଅଜୟ ପାଟି କରିବାରୁ ସ୍ଥାନୀୟ ଲୋକେ ଏବଂ ବ୍ୟବସାୟୀ ଆସି ଆହତ ଅଜୟକୁ ଉଦ୍ଧାର କରି ନିଶ୍ଚିନ୍ତକୋଇଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ନିଶ୍ଚିନ୍ତକୋଇଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିବା ସହିତ ସିସିଟିଭି ଫୁଟେଜକୁ ଯାଞ୍ଚ କରି ତଦନ୍ତ ଜାରି ରଖିଥିବା ନେଇ ସୂଚନା ରହିଛି। କଟକରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶାର 24 ନ୍ୟୁଜ୍।